ଆପଣଙ୍କୁ ବହୁତ ବିନତି କରୁଛୁ, ଆମ ଛୁଆଟାକୁ ଟିକେ ଆମକୁ ଦେଖେଇ ଦିଅ ଆଜ୍ଞା।
ହୋଇଯାଆନ୍ତୁ ସାବଧାନ, ବାହାରକୁ ଯାଇ ଆଉ ଫେରୁନାହାନ୍ତି ଝିଅ। ବଢ଼ି ଚାଲିଛି ଯୁବତୀଙ୍କ ଅପହରଣ, ନିଦା ବିଷ୍ଣୁ ସାଜିଛି ପୋଲିସ ପ୍ରଶାସନ। ଯେତିକି ରହସ୍ୟଜନକ ସେତିକି ସାଂଘାତିକ। ସୁନ୍ଦରୀ ଯୁବତୀଙ୍କ ପାଇଁ କାଳ ସାଜିଛି ଏହି ଅଞ୍ଚଳ, ଶୋଇପଡ଼ିଛି ରକ୍ଷା ବିଭାଗ। ସୁନ୍ଦରୀ ଯୁବତୀ ଆଉ କଲେଜ ଛାତ୍ରଛାତ୍ରୀ ଏବେ ସାବଧାନ ହୋଇଯାଆନ୍ତୁ। ଘରୁ ବାହାରକୁ ବାହାରିବା ପୂର୍ବରୁ 100 ଥର ଚିନ୍ତା ମଧ୍ୟ କରନ୍ତୁ। ହସ ଖୁସିରେ ଘରୁ ଯାଇ କେତେବେଳେ ବି ହରଣ ଘଣାରେ ପଡ଼ିପାରନ୍ତି। ବାହାରକୁ ବୁଲିବା ପାଇଁ ଯାଇ ଆଉ ଘରକୁ ଫେରି ନପାରନ୍ତି। ଆଉ କେତେବେଳେ ବି ଆପଣ ଅପହରଣର ଶିକାର ମଧ୍ୟ ହୋଇପାରନ୍ତି। କାରଣ ଏବେ ଚାରିଆଡ଼େ ଘୁରି ବୁଲୁଛନ୍ତି କାଳ ଛଞ୍ଚାଣର କଳା ନଜର, ଆଉ ଖୋଜି ବୁଲୁଛନ୍ତି ଗୋଟିଏ ପରେ ଗୋଟିଏ ଶିକାର। ସେମାନଙ୍କ ଟାର୍ଗେଟରେ ରହିଛନ୍ତି କେବଳ ସୁନ୍ଦରୀ ଯୁବତୀ ଆଉ କଲେଜ ଛାତ୍ରଛାତ୍ରୀ। କିଏ କେଉଁଠୁକୁ ଆସିଲା ଆଉ କିଏ କେଉଁଠିକୁ ଗଲା, ତାର ଟିକ୍ ଟିକ୍ ଖବର ଏମାନଙ୍କ ପାଖରେ। ଆଉ ଘରୁ ବାହାରକୁ ବାହାରିବା ମାତ୍ରେ କରୁଛନ୍ତି ଅପହରଣ। ନିଦା ବିଷ୍ଣୁ ସାଜିଛି ପୋଲିସ ପ୍ରଶାସନ, ଶୋଇ ଶୋଇ ଘୁଙ୍ଗୁଡ଼ି ମାରୁଛି ରକ୍ଷା ବିଭାଗ। ହାତ ଯୋଡ଼ି ନେହୁରା ହେଲେ ମଧ୍ୟ ବେଫିକର ସାଜିଛି ପୋଲିସ। ନା ଖୋଜିବାକୁ ଯାଉଛି, ନା ଖୋଜିଲେ ବି ପାଉଛି। ଆଉ ଯାହାର ସୁଯୋଗ ନେଇ ଗୋଟିଏ ପରେ ଗୋଟିଏ ଅପହରଣ କରିଚାଲିଛନ୍ତି ଏହି ଦୁର୍ବୃତ୍ତମାନେ। ଦିନରେ ବି ଘରୁ ବାହାରକୁ ବାହାରିବା ହୋଇପଡ଼ିଛି କାଠିକର ପାଠ। ବାଛି ବାଛି ସୁନ୍ଦରୀ ଯୁବତୀମାନଙ୍କୁ ଦୁର୍ବୃତ୍ତ କରୁଛନ୍ତି ଟାର୍ଗେଟ। ପୋଲିସ ବିଭାଗ କେତେ ଅଯୋଗ୍ୟ ତାହା ବାରମ୍ବାର ପ୍ରମାଣିତ ହେଉଛି। ପୋଲିସର ଏହି ଅଯୋଗ୍ୟତା ପାଇଁ ବଢ଼ି ଚାଲିଛି ନାବାଳିକା ଅପହରଣ। ବାରମ୍ବାର ଯୁବତୀ ଅପହରଣର ଅଭିଯୋଗ ଆସୁଛି ଏବଂ ସେଥିପାଇଁ ପରିବାର ପୋଲିସ ପ୍ରଶାସନ ଉପରେ ଭରସା କରି ଥାନାର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଫଳ ସ୍ୱରୂପ ମିଳୁଛି ସେହି ଚିରାଚରିତ ଢଙ୍ଗରେ ସମାନ ଉତ୍ତର, ଆମେ ଖୋଜୁଛୁ, ମିଳିଲେ ଆପଣଙ୍କୁ ଜଣାଇଦେବୁ। ଅନ୍ୟପକ୍ଷରେ ଦିନ ପରେ ଦିନ ଗଡ଼ି ଯାଉଥିଲେ ମଧ୍ୟ ପୋଲିସ ଠାରୁ ମିଳୁନି କୌଣସି ଉତ୍ତର। ଏଭଳି ଏକ ଘଟଣାକୁ ନେଇ ଆଜି ପୋଲିସ ମୁଖ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି କଟକ ଜଗତପୁର ଗାନ୍ଧୀନଗରର ବାସିନ୍ଦା କୁନା ମଳିକ ଏବଂ ପୂଜା ମଳିକ।
ଝିଅ ମାସେ ହେଲା କଲେଜରୁ କେଉଁଠି ନିଖୋଜ ଅଛି। ଆମେ ଯାଇଥିଲୁ ଜଗତପୁର ଥାନାରେ ଏଫଆଇଆର୍ ଦେଇଥିଲୁ। ଏ ଥାନାବାଲା ଆଜିକାଲି ଆଜିକାଲି ହେବା ଦୋଷରୁ ଆମ ଝିଅ ଆଜି ପର୍ଯ୍ୟନ୍ତ ହେଲାଣି ଆସିପାରୁନି କି ଆମେ ଜାଣିପାରୁନୁ ଝିଅ କେଉଁଠି ଅଛି।
ଯେ ଏଇ ଲୋକମାନେ ଏ ଘଟଣା ପୂର୍ବରୁ ଥରେ ତାଙ୍କ ପ୍ରତି ମନ୍ଦ ଉଦ୍ଦେଶ୍ୟ କରିଥିଲେ, ତେଣୁ ଏମାନେ ନିଶ୍ଚିନ୍ତ ଆମ ଝିଅକୁ ଅପହରଣ କରିଛନ୍ତି।
ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ପ୍ରାୟ ଏକ ମାସ ତଳେ ଗତ ଡିସେମ୍ବର 28 ତାରିଖରେ କଟକ ଜଗତପୁର ସ୍ଥିତ ଲକ୍ଷ୍ମୀନାରାୟଣ କଲେଜକୁ ପାଠ ପଢ଼ିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ ଜଣେ ନାବାଳିକା ବର୍ଷାରାଣୀ ମଳିକ। ଏ ସମ୍ପର୍କରେ ବହୁ ଖୋଜାଖୋଜି ପରେ ଝିଅର ବାପା ମା ନିକଟସ୍ଥ ଜଗତପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିଲାନି ବର୍ଷାରାଣୀଙ୍କର। ତେଣୁ ଆଜି ସମାଜସେବୀ ସଞ୍ଜିତ ସାମଲଙ୍କ ତତ୍ତ୍ୱାବଧାନରେ ରାଜ୍ୟ ପୋଲିସ ମୁଖ୍ୟାଳୟର ଦ୍ୱାରସ୍ଥ ହୋଇ ନିଜ ଝିଅ ପାଇଁ ଗୁହାରି କରୁଛନ୍ତି ବାପା କୁନା ମଳିକ ଏବଂ ମା ପୂଜା ମଳିକ। ଏଠି କହି ରଖିବାକୁ ଚାହୁଁଛୁ କି ଏଇ କିଛି ଦିନ ତଳେ କଟକ ବାଙ୍କି ଡମପଡ଼ାରେ ମଧ୍ୟ ବଳପୂର୍ବକ ଏଭଳି ଏକ ଯୁବତୀ ଝୁନା ଜେନାଙ୍କୁ ଅପହରଣ ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ତେବେ ଦେଖିବା ପାଇଁ ବାକି ରହିଲା କେବେ ପୋଲିସ ବିଭାଗ ନ୍ୟାୟ ଦେଇପାରୁଛି ନାବାଳିକା ବର୍ଷା ମଲ୍ଲିକଙ୍କୁ ଏବଂ ଝୁନା ଜେନାଙ୍କ ପରିବାରକୁ। Bureau report, G7 Odia.